ଅଭାବ ସୃଷ୍ଟି କରି ତେଲ କଳାବଜାରୀ କରୁଛନ୍ତି ଅସାଧୁ। ସୋନପୁର ପ୍ରଶାସନ ପକ୍ଷରୁ 900 ଲିଟର କେରୋସିନ୍ ଜବତ। ତେଲ ଥାଇ ସୁଦ୍ଧା ଟାଙ୍କି ବନ୍ଦ କରି ରଖିଥିବା ଅଭିଯୋଗରେ ଚଢ଼ାଉ। ରାଜଧାନୀରେ 140 ଟଙ୍କାରେ ପେଟ୍ରୋଲ ଲିଟର ବିକ୍ରି ଅଭିଯୋଗ। ଏପଟେ ତେଲ ଅଭାବ ନେଇ ଗୁଜବ ସୃଷ୍ଟି କରାଯାଉଛି, ସେପଟେ ଗ୍ରାହକଙ୍କୁ ଲୁଟିବାକୁ ସକ୍ରିୟ ଅସାଧୁ ବ୍ୟବସାୟୀ। ଏ ହେଉଛି ସୋନପୁର ଜିଲ୍ଲା ଖମେଶ୍ୱରୀପାଲି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ବେଳର ଦୃଶ୍ୟ। ପେଟ୍ରୋଲ ଓ ଡିଜେଲ ସଙ୍କଟର ସୁଯୋଗ ନେଇ ଏକ ସ୍ଥାନରେ କଳା କାରବାର ଚାଲିଥିବା ବେଳେ ପର୍ଦ୍ଦାଫାଶ କରିଛି ପ୍ରଶାସନ। ଅଭିଯୋଗ ହେଉଛି, କେରୋସିନରେ ରଙ୍ଗ ମିଶାଇ ଏହାକୁ ଡିଜେଲ ଭାବେ ବିକ୍ରି କରିବାକୁ ବଡ଼ ଧରଣର ଖେଳ ଚାଲିଥିଲା।
ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ସେଭଳିଆ ସମ୍ଭାବନା ଯେହେତୁ ହଁ ସମ୍ଭାବନା ଥିବ, ଆମେ ତେଣୁ ତାକୁ ଯେହେତୁ ଜବତ ବି କରିଛୁ ଏବଂ ଆମେ ବର୍ତ୍ତମାନ ଚଢ଼ାଉ ଜାରି ବି ରଖିଛୁ ଏବଂ ଦେଖିବୁ କି କ'ଣ ରେଜଲ୍ଟ ଆସୁଛି।
ୟାକୁ ଡିଜେଲ କିମ୍ବା ପେଟ୍ରୋଲରେ ଭେଜାଲ କରିବା ପାଇଁ ଗୋଟେ ବଡ଼ ଭେଜାଲ ଶକ୍ତି, ସେ ଯିଏ ବି ହଉ, ସେଇଟା ଗୋଟେ ବଡ଼ ଭେଜାଲ ଶକ୍ତି, ସେ କୌଣସି ସୋର୍ସରୁ ମ୍ୟାନିପୁଲେଟ୍ କରି କିରୋସିନ ଗଚ୍ଛିତ ରଖିଛି।
ସେହିପରି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ତେଲର ଅଭାବ ନେଇ ଅଭିଯୋଗ ପରେ ଲୋକଙ୍କ ଧାଡ଼ି ଦେଖିବାକୁ ମିଳୁଛି। ଆଉ ଏହାର ସୁଯୋଗ ନେଇ ଅସାଧୁ ବେପାରୀ ବ୍ଲାକ୍ରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଲିଟର ପିଛା 140 ଟଙ୍କାରେ ବିକ୍ରି କରୁଛନ୍ତି ପେଟ୍ରୋଲ।
ଯଦି ତେଲ ନାହିଁ ଟୋଟାଲ ଆପଣ ଆସିଲେ, ତାହେଲେ ଭଲ ଲୋକ ଯିଏ ଆସିଲା 140 ଟଙ୍କାଟା ମୁଁ ରଖେ।
କୋଉ ଟାଙ୍କିରୁ ଆପଣ ଏତେ ତେଲ ଆଣିଛନ୍ତି?
ଆଉ ଯଦି ରୋଗୀ ଫୋଗୀ ଆସିଲେ ମୁଁ 120 ଟଙ୍କା ରଖେ।
କୋଉ ଟାଙ୍କିରୁ ଆପଣ ଏତେ ତେଲ ଆଣିଛନ୍ତି? କୋଉ ଟାଙ୍କିରୁ ଆଣିଛନ୍ତି ଏତେ ତେଲ?
ଜାଗମରା ଟାଙ୍କି।
କଟକରେ ଥିବା ବିଭିନ୍ନ ପେଟ୍ରୋଲ ଟାଙ୍କି ଆଗରେ ଆଜି ବି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏହି ସମୟରେ ତେଲ ହୋର୍ଡିଂ କରି ରଖିଥିବା ଅଭିଯୋଗରେ କନିକା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ କଟକ ଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ପେଟ୍ରୋଲ ଟାଙ୍କିରେ 3100 ଲିଟର ପେଟ୍ରୋଲ ମହଜୁଦ ଥିବା ସତ୍ତ୍ୱେ ତେଲ ନାହିଁ କହି ଟାଙ୍କିକୁ ସକାଳୁ ବନ୍ଦ କରି ଲୋକଙ୍କୁ ତେଲ ଦେଉନଥିଲେ। ଖବର ପାଇ ଜିଲ୍ଲାପାଳ ପହଞ୍ଚିଲେ ଓ ଟାଙ୍କିର ଷ୍ଟକ୍ ଯାଞ୍ଚ କରିବା ସହ ଟାଙ୍କି ମ୍ୟାନେଜରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ବଲାଙ୍ଗୀରରୁ ବିଶ୍ୱଜିତ ଦାସ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।